ବାह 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 ବାह! ଆରେ ୟାର, ରହିଯା, ଟ୍ରେନଟା ରହିଯା। ଖରା ପଡ଼ିଛି ଦେଖ ସେ ଜାଗାରେ, ବଢ଼ିଆ ଖରା ବୁଲୁଛି ବୁଲୁଛି। Hello friends, welcome back to my YouTube channel. ମୁଁ ଏବେ ଅଛି ଗୋଆର ମଡ଼ଗାଁव ରେଲୱେ ଷ୍ଟେସନରେ ଫ୍ରେଣ୍ଡସ୍। ତ ପୁରା ଅପଗ୍ରେଡ଼। ଓହୋ, ସେଗାରେ ଗାଡ଼ି ଲାଗବ। ତ ଏଇ ଜାଗାଟାରେ ଭାଇ ଟ୍ୟାକ୍ସି କାର୍ ଆସିକିରି ସବୁ ଲାଗୁଛି, ଯାହାଫଳରେ ସେମାନେ ଓହ୍ଲେଇକିରି ସେପଟକୁ ଯାଉଛନ୍ତି। ସିଏ ହେଉଛି ତାର ମେନ୍ ଗେଟ୍, ଯେଉଁଟା ହେଉଛି ଏଣ୍ଟ୍ରି କରିବା ପାଇଁ। ସେଟା ରହିଛି ବନ୍ଦେ ଭାରତ ଟ୍ରେନ୍ଟା, ମାନେ କୌଣସି ପ୍ଲାଟଫର୍ମରେ ଲାଗିନି, ଖାଲି ଛିଡ଼ା ହେଇଛି ସେଇ ଟ୍ରେନ୍ଟା। ଆଉ ଆମେ ବର୍ତ୍ତମାନ ଏଇଠି ଟିକେ ଟିଫିନ୍ କରିବୁ। ତ ଭାଇ, ମୁଁ ଏଇଟା ସବୁ ଆଣିଲି, ଏଠି ଆମର ଗୋଟେ ଟିଫିନ୍ କରିବା। ଏଇଟା ହେଉଛି ଆମର ଲଙ୍କା ଚପ୍, ଯେଉଁଗା ଗୋଟେ ରେଟ୍ ହେଉଛି ଭାଇ 10 ଟଙ୍କା। ତ ତିନିଟା ଆଣିଛି ମୁଁ, ତିନିଟାକୁ ହେଉଛି ଏଠି 30 ଟଙ୍କା।
ଇଡଲି ତିନିଟାକୁ 40।
ଆଉ ଇଟଲି ଭାଇ ଆଣିଛନ୍ତି, ଏଠି ଦାଦା ଆଣିଛନ୍ତି, ଦେଖିପାରୁଛନ୍ତି ଦାଦା ଆମର ଇଏ ଆଣିଛନ୍ତି ଇଟଲି, ଯେଉଁଟା ହେଉଛି 3 ପିସ୍ ମିଳିଛି ତାଙ୍କରକୁ।
ଦାଦା ଆଣିଛନ୍ତି, ଦାଦା ଆଣିଛନ୍ତି, ଭାଇନା କ'ଣ ଦାଦା ଘୋଷ ଆଣିଛନ୍ତି।
ଆଉ ତାପରେ ଏଟା ହେଉଛି ଚଟନି ଗୋଟେ ମିଳିଛି, ଆଉ ସେଟା ହେଉଛି କ'ଣଟା, ଏଟା ତରକାରୀ, ସେଟା ଗୋଟେ ସବଜି ଟାଇପ୍ର ଜିନିଷଟା ଆଉ ମିଳିଛି।
ସେଟା ଗୋଟେ ଚାଟଣୀ।
ସିଏ ହେଉଛି ରେଟ୍ ହେଉଛି ଭାଇ 40 ଟଙ୍କା।
ଆଉ ଏ ଭାଇ ଆଣିଛନ୍ତି
ଆଉ ଆମର ଭୋଳ ଭାଇ ଆଣିଛନ୍ତି ଏଠି, ଏଇଟା ହେଉଛି ପୋହା, ଯେଉଁଟା ଆମର ଏଇ ମଡ଼ଗାଁରେ ଏଇଟା ହେଉଛି ତାଙ୍କ ସ୍ପେଶାଲିଟି ଜିନିଷଟା ଏଇଟା। ଇଏ ବି ସେଇ ଚଟନି, ଆଉ ତା ସହିତ ମିଳିଛି ଏଠି ତାଙ୍କର ବି ଗୋଟେ ସବଜି, କିନ୍ତୁ ମୋତେ ସବଜି ଦେଇନାହାନ୍ତି, ମୋତେ ଖାଲି ଚଟନି ଦେଇଛନ୍ତି ଭାଇ। ହଉ, ଖାଇବା ଏଇଗାରେ।
ଦୁଇଟା ଭଲ ଲାଗୁଛି।
ସେ ଭିତର କ୍ୟାଣ୍ଟିନରେ ଆମେ ଖାଇଲୁ, ବହୁତ ଭଲ ଲାଗିଲା ଖାଇଲା ପରେ। ଆଉ ସୁନ୍ଦର ବଢ଼ିଆ କ୍ଲିନ୍ ଅଛି ଜିନିଷଟା, ପୁରା ଚାରିଆଡ଼େ ପୁରା ସଫା ରହୁଛି। ତ ଖାଇସାରିଲା ପରେ ଆଉ ଦାଦାଟି ଆମର ଚା ପିଉଛନ୍ତି ଗରମ ଗରମ।
ଗୋଟେ ଚାହା ପ୍ରିୟ।
ସକାଳୁ ଭାଇ 2ଟା ଚା ମାରି ସାରିଲେନି ଦାଦା। ତ ଫ୍ରେଣ୍ଡସ୍, ଆମେ ଯାଉଛୁ ପୁଣି ଆମର ଯେଉଁ ଟ୍ରେନ୍ଟା ଲାଗିବ 2 ନମ୍ବର ପ୍ଲାଟଫର୍ମକୁ ଆମେ ଯାଉଛୁ, ସେଠୁ ଯାଇକିରି ପୁଣି ଆପଣମାନଙ୍କୁ ଦେଖାଉଛି। 2 1ଟା ସେଠି ରହିଲା, ଆଉ ଆସିଯିବ ଆସିଯିବ। ବାସ୍, 1 ରୁହ, ଗାଡ଼ିଟା ଠିଆ ହଉ। ବାସ୍, ୟେସ୍, 1 ଆମର ଆସିଗଲା ଟ୍ରେନ୍ ଭାଇ, ଫାଙ୍କା ଅଛି। 38, 22, 30, ଏଇଠି ଅଧେ ଅଛି। 38, 34, 30, ଏଟା 34, 33, 33ଟା ଉପରଟା ଛାଡ଼ିଲା। ବର୍ତ୍ତମାନ ଆମର ମଡ଼ଗାଁव ରେଲୱେ ଷ୍ଟେସନ, ଯେଉଁଟା ହେଉଛି ଗୋଆ।
ପରେ ପରେ ଆପଣମାନେ ଦେଖିବା ପାଇଁ ପାଇବେ ଦି କଡ଼ ସାଇଡ଼ରେ ପାହାଡ଼, ଆଉ ତା ସହିତ ରହିବ ଆପଣମାନଙ୍କର ଜଙ୍ଗଲ ଏବଂ ଛୋଟ ଛୋଟ ଝରଣା ଗୁଡ଼ିକ। ଆଉ ଏହି ଝରଣା ଦେଖିକିରି ଆପଣମାନଙ୍କ ମନକୁ ମୁଗ୍ଧ କରିବ, ଯାହାଫଳରେ ଆମମାନଙ୍କୁ ସିଟ୍ରୁ ଉଠିବା ପାଇଁ ପଡ଼ିଲା। ଆଉ ଆସିକିରି ଆମେମାନେ ଯେଉଁ ରହିଛି ଟ୍ରେନ୍ର ଉଠିବା ପାଇଁ କବାଟ ବା ଡୋର୍, ସେଇ ପାଖରେ ଆମେ ଆସିକି ଛିଡ଼ା ହେଇଗଲୁ ଫ୍ରେଣ୍ଡସ୍। ଆଉ ଏହିପରିକା ଜଙ୍ଗଲର ଦୃଶ୍ୟକୁ ଆନନ୍ଦ ନେଲୁ। ବଙ୍କା ବଙ୍କା ରାସ୍ତା, ଥରେ ବାମ ପଟକୁ ଟ୍ରେନ୍ଟି ବୁଲି ଯାଉଛି ତ ଆଉ ଥରେ କେତେବେଳେ ଡାହାଣ ପଟକୁ ଟ୍ରେନ୍ଟି ବୁଲି ଯାଉଛି। ଆଉ ଜଙ୍ଗଲର ଗଛ ଗୁଡ଼ାକ ଠିକ୍ ଯେମିତି ଆମର ଟ୍ରେନ୍ରେ ଆସିକିରି ପିଟି ହେଉଛି, ଆମକୁ ସେମିତିକା ଫ୍ରେଣ୍ଡସ୍ ଲାଗୁଥାଏ। ଆଉ ବହୁତ ସୁନ୍ଦର। ଆମେ ଏଇସବୁ ଦୃଶ୍ୟକୁ ଦେଖି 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 ଆଉ ବହୁତ ଟାଇପ୍ର ସେ ଯେଉଁ ଟ୍ରେନ୍ ଭିତରେ ଲୋକ ଅଛନ୍ତି, ଆମର ଭେରାଇଟି ଟାଇପ୍ର ଲୋକ, ସେ କାନାଡ଼ା ଲୋକ, ସେ ଆନ୍ଧ୍ର ଲୋକ, ଓଡ଼ିଆ ଲୋକ ଫ୍ରେଣ୍ଡସ୍, ତାଙ୍କ ସହିତ କଥା ହେଇ ହେଇ ହେଇ, ଏଇ ଦେଖ ଆସିଗଲା ଝରଣା, ଏଇ ଦେଖ ଆସିଗଲା ଟନଲ୍, ଏଇ ଟାଇପ୍ର ବିଭିନ୍ନ ପ୍ରକାର କଥା ଆମେ ମଜା କରି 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 ଟ୍ରେନ୍ ଭିତରେ ଚାଲିଥାଉ। ଆଉ ସମୟ କହିତେ ଗଲେ ଆମର କେତେବେଳେ କଟିଯାଉଛି ସେଇଟା ଆମେ କିଛି ବି ଜାଣିପାରୁନଥିଲୁ ଫ୍ରେଣ୍ଡସ୍। ବହୁତ ସୁନ୍ଦର ଲାଗୁଥିଲା ଜର୍ଣ୍ଣିଟି ଆମ।
ଆମେ ଯେଉଁ ପାରେଇକି ଯାଉଛୁ ନା ଜଙ୍ଗଲରେ, ପୁରା ବର୍ଷା ବି ହେଉଛି ଆଉ ଉପରଟା ହେଉଛି ପୁରା ପାହାଡ଼ଟା। ଏଇ ଦେଖନ୍ତୁ, ପୁରା ପାହାଡ଼ଟା ଉପରଟା ଆଉ ଜଙ୍ଗଲ ପୁରା, ଯେଉଁଟା ହେଉଛି ଆମର ଓଡ଼ିଶାରେ ରହିଛି ନା ଶିମିଳିପାଳ ନ୍ୟାସନାଲ୍ ପାର୍କ, ପୁରା ସେଇ ଟାଇପ୍ର ପୁରା ଘଞ୍ଚ ଜଙ୍ଗଲଟା ଏଟା, ତା ଭିତରେ ହିଁ ଆମେ ଯାଉଛୁ। ଅବଶ୍ୟ ଇଏ ବି ଗୋଟେ ହେଉଛି ଆମର କହିତେ ଗଲେ ନ୍ୟାସନାଲ୍ ପାର୍କ। ବାଜିଯିବ ଚାଳ ଘର।
ହାତଟା ଦେଖେଇଦବ।
ହଁ, କଟିଯିବ ପୁରା।
ହେଇଯିବ।
କାଞ୍ଚ 100 ଟଙ୍କାରେ ଗୋଟେ ପୁରା ମୁଢ଼ି ମିଳିବ, ବାସ୍ ଆଣିଥିଲୁ ସେଇଟା ଖାଇଛୁ। ତାପରେ ୱାଓ, ବଢ଼ିଆ ହେଇଛି। ଓ ବୋକା ବୋକା ଟନଲ ଯାଏ। Tunnel number 2. ପୁରା ବୁଲୁଛି ଟ୍ରେନଟା ପୁରା। ଆଉ ଥରେ କୁହୁଡ଼ି ଆସିଲା। ଓ, ଥଣ୍ଡାଟା ବି ଲାଗୁଛି, ଥଣ୍ଡା ବି ଲାଗୁଛି ହାୱାଟା। ହଁ। ଆଉ ଥରେ ଆଉ ଗୋଟେ ବାଙ୍କ ଆସିଲା। ଆଉ ଟନଲ ଦୁଇଟା ରହିଲା, ତିନିଟା। ଆଉ ପୁରା ନାହିଁ। ହଁ, ପୁରା କୁହୁଡ଼ି ଦେଖାଯାଉନି। ଆଉ ହିସାବ କରି ଭୁଲିଗଲି। ୱାଓ, ବଢ଼ିଆ ହେଇଛି ପୁରା। ମାନେ ପୁରା ପାହାଡ଼ ଦେଖି ଦେଖିକିରି ପୁରା ବହୁତ ସୁନ୍ଦର ଲାଗୁଛି ପାହାଡ଼ଟା। ଚାରିଆଡ଼େ ପୁରା ଏପଟେ ସେପଟେ ଦି ସାଇଡ୍ ଯୋଉ ପଟେ ବି ଦେଖିବେ ନା ପୁରା ସୁନ୍ଦର।
ଏଇଟା ଆଗରେ ନିଅ ଖାଲି।
ଓ, ସେଇପଟେ ଯିବା ରେ, ସେଇପଟେ ଯିବା, ସେଇଠି ପୋଲ ଉପରେ ଯିବା। ଏଇ ଦେଖ, ଏ ଦେଖ ରେ, ଦେଖ ରେ।
ପାରେଇଗଲା ନା? ପାରେଇଗଲା।
ପୁଣି ଆସିବ, ପୁଣି ଆସିବ।
କାତଟା ଟଚ୍ କରିଦିଅ, କାତଟା ଟଚ୍ କରିଦିଅ।
ଟ୍ରେନଟା ସେଇ ପୋଲ ବ୍ରିଜ ଉପରେ ଯିବ।
ଆଉ ଟିକେ, ଆଉ ଟିକେ।
ସେଇ ବ୍ରିଜ ଉପରେ, ସେଇ ବ୍ରିଜ ଦେଖାଉନି, ସେଇ ବ୍ରିଜ ଉପରେ ଯିବ ଟ୍ରେନଟା। ହେଲା, ସେଇ ଯୋଉ ବ୍ରିଜ ଦେଖାଯାଉଛି, ସେଇ ବ୍ରିଜ ଯିବ ଗାଡି। ଏ ଗାଡି କୁଆଡ଼େ ହେଲେ ଏଟା ବ୍ରିଜ ଡାହାଣ ପଟକୁ ଆସିବ,
ନା, ଜୁମ୍ ହବନି, ଜୁମ୍ ହବନି, ଖାଲି ସେମିତି।
ଏପଟେ ଆସିବ।
ଓ, ରାତିରେ ଏଇଠି ଆମେ ପାରିଥିଲେ ନାଇଁ? ଏଇ ଟନଲରେ ରହିଯାଇଥିଲେ ରାତିରେ ଥରେ। ହଁ, ଗାଡ଼ି ରହିଯାଇଥିଲା ଆମର। ଆମେ ଆସିଲା ବେଳେ ଢେର ସମୟ ରହିଥିଲା, ଗଛ ପଡ଼ିଥିଲା ନା ରାସ୍ତାରେ, ଗଛ ପଡ଼ିଥିଲା, ଏ ଗଛ କାଟିଲେ।
ଏଇନା ଦେଖ ଭାଇ, ଆସିଗଲା।
ଓ ମାଇ ଗଡ୍!
କଣ ଲାଗିଲେ ଦେଖିଲୁ?
ୱାଓ, ଦେଖୁଛନ୍ତି କେମିତି ଦେଖାଉଛି?
ପାଣିଟା
ହଁ, ପୁରା ଏଇଟା କର ନାଇଁ ତ, ପଳେଇ ଆସ, ତୁମେ ପଳେଇ ଆସ। ଭାଇ, ଟିକେ ପଳେଇ ଆସ। ବଢିଆ ଦେଖାଯାଉଛି ଲୋ। ଓହୋ, କି ଦେଖାଯାଉଛି ଏ ଜାଗାଟା! ଆଖି ମୋର କଣା ହେଇଗଲା। ଏଇନା ତ ଏଇ ଖରା ପଡ଼ିଛି, ଦେଖ ସେ ଜାଗାଟା ବଢିଆ ଖରା ପଡ଼ିଛି। ବୁଲୁଛି ବୁଲୁଛି। ବହୁତ ବଢିଆ। ଟନଲଟା ଏଇଟା ଗୋଟେ ଟନଲ। ହଁ, ବହୁତ ବଢିଆ। ବାପାରେ, ବଢିଆ ଦେଖାଉଛି, ତଥାପି ବହୁତ ବଢିଆ ଦେଖାଉଛି। ହଁ, ଏଇଟା ଦୁଧସାଗର ଇଏକୁ ଯାଉଛି ନି, ପୁରା ଝରଣା ଗାଧେ ବଡ଼ ବଡ଼ ଝରଣା। ୱାଓ, ଟନଲ ଆସିଗଲା ପୁରାଟା ଭିତରଟା ଭାଇ, ପୁରା ଭିତରଟା ଆମେ ଟନଲ ଭିତରେ ପୁରା ପଶିଯାଇଛୁ ଏବେ ଭାଇ ସହିତ। ପଛଆଡ଼େ ଦେଖିଲେ ପାହାଡ଼ଟା ବହୁତ ବଢିଆ ସୁନ୍ଦର ବି ଦେଖାଯାଉଛି, ଝରଣା ଭଳିଆ ପୁରା ପାଣି ଝରୁଥିଲା। ଦୁଧସାଗର ତ ପାରେଇ ଆସିଲେ। ଓ, ଟନଲଟା ଆମେ ପୁରା ବର୍ତ୍ତମାନ ପାରେଇଲୁ। ଏଇଟା ଦେଖ,